ହ୍ୟାଲୋ। କିଏ ଯିଏ ପାଟି କରିବ, ଯିଏ ପାଟି କରିବ, ଠିଆରେ ଫଡ଼ା କରିଦେବି।
କାହାକୁ ପୁଅ ଠିଆରେ ଫେରା କରିଦବୁ?
ପାଟି କରିବୁ, ପାଟି କାଢିବୁ, ଗାଙ୍ଗି ଠୋଲା କରି ମାରିବି।
ଏଠି ଟିକେ ରହିଛି କେମିତି ତାର କଥାବାର୍ତ୍ତା ଦେଖୁନ।
ପାଟି କରିବୁ, ଛଳିକି ବୋଦା ପଗଲାରେ ପକେଇଦେବି।
କାହାକୁ ବୋଦା ପକେଇଦବୁ ଏଠି?
ନମସ୍କାର ଆଜ୍ଞା।
କାହାକୁ ରେ ପୁଅ?
ତମକୁ ନମସ୍କାର କରୁଛି ଆଜ୍ଞା।
ସେପଟେ ବସିଛି ରେ ପୁଅ ମୁଁ।
ତମେ କୋଉଠି ବସିଛ ଆଜ୍ଞା?
ତୋର ପଛପଟେ ବୁଲେ ମତେ ଦେଖିପାରିବୁ।
ଏମିତି ବୁଲି ବୁଲି କେତେ ବୁଲିବି ଆଜ୍ଞା?
ଆରେ ଯେତିକି ପାରିବୁ ସେତିକି ବୁଲିବୁ ଆଉ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଶ୍ରୀ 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 ମହାଦେବ, ଶ୍ରୀ ଶ୍ରୀ ମହାଦେବ ନାଟ୍ୟ କଳା ପରିଷଦ, ହିଞ୍ଜିଳି କାଟୁ ବଇଁଚବଣିଆ ଛକ, ହିଞ୍ଜିଳି କାଟୁ ବଇଁଚବଣିଆ ଛକ, ବାସନ୍ତୀ ମେଡିକାଲ ଷ୍ଟୋର, ଗଞ୍ଜାମ।
ହଁ। କଣ କହିଲେ? ହଁ, ହଉ।
ଶ୍ରୀ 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 ମହାଦେବ ନାଟ୍ୟ କଳା ପରିଷଦ, ହିଞ୍ଜିଳି କାଟୁ ବଇଁଚବଣିଆ ଛକ, ହିଞ୍ଜିଳି କାଟୁ ବଇଁଚବଣିଆ ଛକ, ବାସନ୍ତୀ ମେଡିକାଲ ଷ୍ଟୋର, ଗଞ୍ଜାମ।
ହଁ। ସେଟା ଗଞ୍ଜାମ।
ଆଜ୍ଞା।
ମୂର୍ଖ, ରହିକି ରେକେଟ ଖରାପ କରୁଛୁ ଏଠି। ହରେ।
ଆଜ୍ଞା।
ଆସିଲୁ ଭଲ କଲୁ, ଗାଁର ନାଁଟା ପ୍ରଚାର କଲୁ।
ଆଜ୍ଞା।
ଆଉ ବାସନ୍ତୀ ମେଡିକାଲ ଷ୍ଟୋର ନାଁରେ କାହିଁକି ପ୍ରଚାର କରୁଛୁ?
ତା ନାଁରେ ପ୍ରଚାର କଲେ ଏଥରକାର ଏସିଡ ବୋତଲ ଗୋଟେ ଫ୍ରିରେ ମିଳୁଛି ଆଜ୍ଞା।
ହଁ। କେତେ ଲମ୍ବଉଛୁ ପୁଅ।
ଫ୍ରିରେ ମିଳୁଛି ଆଜ୍ଞା।
ତେଣୁକରି ତା ନାଁରେ ଭଲ କଥା।
ପ୍ରଚାର କରୁଛି ଆଜ୍ଞା। ଆଜ୍ଞା।
ଆରେ ପ୍ରଚାର କରିବାଟା ଭଲ କଥା କୁହ।
ହଁ।
କୁଆଡେ ଆସିଲୁ ପ୍ରଥମେ ତୁ କିଏ କହିଲୁ?
ମୁଁ ଜଣେ ଭୂତ ଆଜ୍ଞା।
ଭୂତ ନା ପ୍ରେତ ବା?
ନାଇଁ ମାଷ୍ଟ୍ରେ, ମୁଁ ଜଣେ ଭକ୍ତ ଆଜ୍ଞା।
ହଁ। କାହାପରି ଭକ୍ତ?
ଦାସିଆ ବାଉରୀ, ଦାସିଆ ବାଉରୀ ଯେମିତି ଜଣେ ଷଷ୍ଠ ଭକ୍ତ ଥିଲା, ମୁଁ ସେପରି ଜଣେ ଷଷ୍ଠ ଭକ୍ତ ଆଜ୍ଞା।
ହଁ। ଦାସିଆ ବାଉରୀ ପରି ତୁ ଜଣେ ବଡ ଭକ୍ତ।
ଆଜ୍ଞା।
ନୁହଁ?
ହଁ।
ଆରେ ଦାସିଆ ବାଉରୀ ହାତରୁ ପୁରା ଜଗନ୍ନାଥ ନଡିଆ ନେଇଥିଲେ।
ନଡ଼ିଆ ନେଇଥିଲେ।
ତୁ ଭକ୍ତ କହୁଛୁ?
ହଁ।
ତୁ ହାତରୁ କଣ ନେଇଛନ୍ତି?
ମୋ ହାତ ନେଇଥିଲେ ଲମ୍ବା କଦଳୀ ଆଜ୍ଞା।
ଆରେ ଦାସିଆ ବାଉରୀ ହେଲେ ନଡିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ।
ଭକ୍ତ ହିସାବରେ କାମ କଣ?
ଭକ୍ତ ହିସାବରେ ମୁଁ ମହାପ୍ରଭୁ କାଳି ଆଜ୍ଞା।
କେତେ ପ୍ରକାର?
64 ପ୍ରକାର ଆଜ୍ଞା।
କେତେ?
61, 62, 63, 64, 61, 62।
ସବୁ ଯାକ ଭାବରେ ଆସିବେ?
ନାଇଁ ମାଷ୍ଟ୍ରେ, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା।
ହଁ। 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 ହେଇଥିଲା।
ବେଳ ଗଲା, କାଳ ଗଲା, ଆଳୁ ପରିଆ ଶୁଖିଗଲା ଆଜ୍ଞା।
ଆଉ କିଛି ନାହିଁ।
ସବୁ ଦିଟା ମହାପ୍ରଭୁ କାଳି ଆଜ୍ଞା।
ଦିଟା କିଏ କିଏ?
ଗୋଟେ ହଉଛି ଜଗତର ନାଥ ଜଗନ୍ନାଥ, ତାଙ୍କେ ହଉଛନ୍ତି ବୋପା ମହାପ୍ରଭୁ।
ଓଡିଶାର ବଡ ଠାକୁର ଜଗନ୍ନାଥ ହେଲେ ବାପା।
ଆଜ୍ଞା।
ଆଉ ମା କିଏ ରେ?
ମା ମହାପ୍ରଭୁ ଆଜ୍ଞା, ମା ଘଟଗାଁ ତାରିଣୀ, ମା ଗଜ ବାୟାଣୀ, ମା କୋରଇ ଶୁଣି, ମା ପାତାଳ ଭୈରବୀ, ମା ଘୋଡ଼ା।
ମା ଘୋଡା ଦେଇ।
ମା ଘୋଡ଼ା ଦେଇ, ମା କଇଁଚ ପଟି, ମା ବାଳକୁମାରୀ।
ଆରେ ପୁଅ।
ଆଜ୍ଞା।
ବାଳକୁମାରୀ ମା ଅଛନ୍ତି ଧାନ ଘର ପାଖରେ।
ହଁ।
ଆଉ ଯୋଉ କଇଁଚ ପେଟି କହିଲୁ, ଏଇଟା କୋଉଠି ଅଛନ୍ତି?
କଇଁଚ ପଟି ବୋଲେ ଆଜ୍ଞା, ଆନ୍ଧ୍ର ପାଖରେ ଅଛନ୍ତି କଇଁଚ ପଟି।
ଆନ୍ଧ୍ର ମଧ୍ୟ ପଢୁଛୁ ରେ ତୁ?
ହଁ ଆଜ୍ଞା।
ହେଲେ ଏମାନେ ଭଲ ଅଛନ୍ତି ମା।
ମା ମହାପ୍ରଭୁ ଆଜ୍ଞା।
ବର୍ତ୍ତମାନ ତୁ କାହାକୁ ଡାକୁବୁ?
ତମକୁ ଯୋଉଟା ସୁଖ ଲାଗିଲା ତାକୁ କାଢିବା ଆଜ୍ଞା।
ମତେ କି ସୁଖରେ ପୁଅ?
ଆଉ ହଁ।
ପିଲା ବସନ୍ତି। ଭାଇମାନେ ମଧ୍ୟ ସେପଟେ ଅଛନ୍ତି, ପଚାରେ।
ପିଲାମାନଙ୍କୁ ପଦ ପଚାରି କରି ଆଜ୍ଞା।
ହଁ।
ପିଲାମାନେ ଯାହାକୁ କଲେ ଆମେ ତାକୁ କାଢିଏ।
ହଁ।
ପିଲେ ମା ଫଳି କାଢିଆ, ପିଲେ ମା ଫଳି କାଢିଆ।
ହଁ।
ମାଷ୍ଟ୍ରେ, ଓର ମୋର ସମସ୍ତେ କେ ଜାଣିଛ ନା?
ଓ। ପିଲା ଗୁଡା।
ଏଇଟା କହୁଛି ମୋ ପାର୍ଟି ଆଜ୍ଞା।
ତୋ ପାର୍ଟି ବୋଲେ?
ଏଇଟା କହୁଛି ଝଡ଼ିପୋକ ପାର୍ଟି।
ଆରେ ଝଡ଼ିପୋକ ବୋଲେ କଣ ରେ?
ଆଜ୍ଞା, 12ଟା କି ଘଣ୍ଟା ଯାଇ ଟରାଟିକିରି ଅନଉଛି।
ହଁ।
ଯେତେବେଳେ 2ଟା 3ଟା ହେଇଯାଏ, ଭୂତ ଭଳିଆ ଶୋଇପଡି ଆଜ୍ଞା।
ଥଣ୍ଡା ହଉଛି ହେଲେ ଶୋଇପଡି ରେ ପୁଅ।
ଆଜ୍ଞା।
ହେଲେ ତୋ ପାର୍ଟିର ସବୁ।
ଏଇଟା ମୋ ପାର୍ଟି ଆଜ୍ଞା।
ପିଲାମାନେ କଣ କହୁଛନ୍ତି?
ଆଜି ବାପାକୁ କରି ଆଜ୍ଞା।
କହୁଛନ୍ତି ତ?
ହଁ।
ହଉ, କାହିଁ କେମିତି?
ଟିକେ ଧରନ୍ତୁ ଆଜ୍ଞା।
ଧରିବି କଣ?
ମୋର ଇଚ୍ଛା ଆଜ୍ଞା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, ଏମିତି ଗାଇବି ଯେ ବୈଠମାନଙ୍କ ଉଠିକିରି ପଳା।
ହଁ।
ଏମିତି ଗାଇବି ଯେ ବୈଠମାନଙ୍କ ଉଠିକିରି ପଳା। ମୋ ଗଳାରେ 8 ନଳା ପଡ଼ିଯାଇଛି ଆଜ୍ଞା।
8ଟା ନଳା ଅଛି ତୋ ଗଳାରେ?
ହଁ ଆଜ୍ଞା।
କେତେବେଳେ କୋଉ ପ୍ରକାର ବାହାରୁଛି?
କେତେବେଳେ କୋରା ଗାଇବି ଆଜ୍ଞା।
ହଉ, ବୋଲେ ବୋଲେ।
ଗାଇବି ବୋଇଲେ ବୈଠମାନଙ୍କ ଉଠିକିରି ପଳେଇବେ ଆଜ୍ଞା।
ସ୍କେଲ ଦେଖେଇଲେ ବୋଲି ପାରିବୁ ତ?
ଆଜ୍ଞା।
ଦେଖେ।
କାଇଁ କୋରା? ସେଇଟା ନା ଆଜ୍ଞା।
ଆଉ କୋଉଟା?
ଏପଟର ଧଳାଟାକୁ ଛାଡ଼ିଦବ।
ଛାଡ଼ିଦେବି।
ସେପଟର ଧଳାଟାକୁ ଛାଡ଼ିଦବ।
ଛାଡ଼ିଦେବି।
ଏ କଳାଟା ନାଇଁ କି ଆଜ୍ଞା? ଏ କଳାଟାକୁ
କୋଉ କଳାଟା? ବୋଉଲୋ ବୋଉ, କିଏ କରିବ ଏଠି?
ଆଜ୍ଞା।
ଆରେ କଳା ଧଳା କଥା ନାହିଁ।
ଆଉ?
ସାରିଗାମା ପାଦାନିସା ଆସୁଛି?
ଆଉଛି ଆଜ୍ଞା।
ବୋଲି ପାରିବୁ?
ପାଟିକିରି ପିଇ ଦେଇଛି ଆଜ୍ଞା।
କଣଟା?
ଏ ସାରିଗାମା।
ବାଟି ପିଆ ଜିନିଷ ଗୁରା?
ହଁ ଆଜ୍ଞା।
ହଁ, ଜଣା ପଡୁଛି। କାଇଁ ବୋଲିଲୁ ବୋଲିଲୁ?
ହେଇଗଲା ଆଜ୍ଞା।
ହେଇଗଲା।
ହେଇଗଲା।
କାଇଁ କେମିତି ହଉଛି ତୋର? ଆରେ ମହାପ୍ରଭୁ ଡାକିବି ବୋଲି କହିଲୁ।
ହଁ।
ଲୁଙ୍ଗି ଟେକୁଛୁ, କଛା ମାରୁଛୁ କଣ ପାଇଁ?
ବେଲେ ମାଷ୍ଟ୍ରେ, ଆମ ଚଣ୍ଡୀ ମନ୍ଦିର ଯିବା।
ହଁ। ଯିବା।
କି ଠାକୁରାଣୀ ମନ୍ଦିର ଯିବା।
ଯିବା।
କି ଗ୍ରାମ ଦେବତୀ ମନ୍ଦିର ଯିବା।
ଯିବା।
ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା ବସଦିଆକୁ ମୁଣ୍ଡିଆରି ମାରି ଆଜ୍ଞା।
ଆରେ ବାପ, କଛା କାହିଁକି ମାରିବୁ?
ଓ। କାହିଁକି କହିଲେ ଆଜ୍ଞା, ତଳକୁ ବାଜିଗଲେ ଆମକୁ ମାତୃ ହରଣ ଦୋଷ ଲାଗେ ଆଜ୍ଞା।
ହଁ।
ଆମ ବାପା ମା ଆମକୁ 10 ମାସ 10 ଦିନ ଏ ପେଟରେ ଧାରଣ କରିଛନ୍ତି।
ହଁ ରେ।
ଏ ବସଦିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା।
ହଁ।
ସେଥିପାଇଁ ମା ଫୁଟା ବାଜିଗଲେ ଆମକୁ ମାତୃ ହରଣ ଦୋଷ ଲାଗେ ଆଜ୍ଞା।
ତେଣୁକରି କଛା ମାରିବୁ।
ହଁ ଆଜ୍ଞା, ମଣିଷ ପିଲାର କର୍ତ୍ତବ୍ୟ ହଉଛି ଆଜ୍ଞା।
କଣ?
ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ, ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମା ଫୁରୁ କଲା ଆଜ୍ଞା।
ହଁ। ଆରେ ଶୋଇବା ସମୟରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣିବେ।
ଆଜ୍ଞା।
ଝାଡ଼ା ଯିବା ସମୟରେ, ପିଶାବ କରିବା ସମୟରେ ମହାପ୍ରଭୁ ଡାକୁ।
ହଁ ଆଜ୍ଞା।
ଭକ୍ତି ହିଁ ଭଗବାନ।
ଆଜ୍ଞା।
ଓ ଡାକେ।
କାଲି ଆଜ୍ଞା।
କାଇଁ?
ହେଇ, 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 ଗିଏ, ଗିଏ, ଗିଏ।
ବଜେଇ ଚାପଡ଼ା ମୂର୍ଖ, ଜାଣିଛୁ ନା? ଭାଷା ତୋର ଠିକ ନାହିଁ, ମଦ ପିଇ ଦେଇଛୁ। ଇଏ କଣ ରେ?
ଏଇଟା ହଉଛି ଆଳାପ ଆଜ୍ଞା।
ଶିଖିଛୁ?
ହଁ।
କୋଉଠି?
ଏଇଟା ବୌରାଣୀ କାବ୍ୟ ସୂଚନାକର ଗାନ୍ଧିଜୀ କଲେଜ ପାଠ ଆଜ୍ଞା।
ସେଟା ଗାନ୍ଧିଜୀ କଳା ମନ୍ଦିର।
ହଁ ଆଜ୍ଞା, ମୋର ଛୋଟ ଝିଅ ପରା ଆଜ୍ଞା।
କଣଟା?
ମୁଁ ତ ଛୋଟ, ମୋର ଅଷ୍ଟ ଶରୀର ଛୋଟ ଆଜ୍ଞା।
କୋଉଟାରେ?
ମୋ ମୁଣ୍ଡଟା ଛୋଟ, ମୋ ଛାତିଟା ଛୋଟ, ମୋ ଆଣ୍ଠୁଟା ଛୋଟ, ମୋ ପାଦଟା ଛୋଟ, ମୋର
ହଁ। ହଁ, ହଁ। ଏ କଣଟା?
ମୋ ମାଇଣ୍ଡଟା ଛୋଟ ଆଜ୍ଞା।
ତେଣୁକରି ଲାଗି ଯାଉଛି।
ଆଜ୍ଞା।
କହିବା ସମୟରେ ଆଁ?
ଆଜ୍ଞା।
ହଉ, ବୋଲେ ବୋଲେ।
କାଲି ଆଜ୍ଞା। ହେଇ, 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 ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଡଣ୍ଡା ଦେଲା, ଦିଣ୍ଡାକୁ ଭଣ୍ଡା ଦେଲା, ଛୋଟାକୁ ଗାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ଉପର ବାଲା କଲା କଲା, ଦେଲା, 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 ତାପରେ କଣ ହେଲା?
ସେ ଘୋଡ଼ାଟାକେ ଚଳକେ ଭଡ଼କି ଗଲା।
ହଇ।
ସେଥିରୁ ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ହଇ। ହଇ, ସେମାନେ କଣ କହିଲେ?
ଆମେ ସବୁ ଆଜ୍ଞା ବିଦେଶ ଲୋକ।
ବଡୁ ରେ, ବଡୁ ରେ, ପଡିଯିବୁ ରେ ବାପା, କାଇଁ ନଉଛୁ ରେ?
କିଏ ରେ ପୁଅ ପଚିଅ?
ତୁ ରେ।
ପିଇଦେଲେ ଶୋଇପଡ଼ି, ପିଇଦେଲେ ଶୋଇପଡ଼ି, ପଡ଼ିଆରେ ହନିରେ ପୁଅ।
ପିଇଦେଲେ ଶୋଇ ପଡିବୁ।
ଶୋଇପଡ଼ି ଆଜ୍ଞା।
ମାତ୍ର
ପଡ଼ିଆରେ ହନି ଆଜ୍ଞା।
ମୂର୍ଖ।
ମାଷ୍ଟ୍ରେ, ସିଝା ଡିମ୍ବ ଦିଟା ଖାଇ ଦେଇଛି।
ଓ। ହଁ।
ସିଝା ଡିମ୍ବ ଦିଟା ଖାଇ ଦେଇଛି।
ହଁ।
ଦେଶୀ ଦି ପକେଟି ପିଇ ଦେଇଛି।
ହଁ।
2 ଟଙ୍କାରେ ପିଉଛି, 6 ଟଙ୍କାରେ ଫୁଟାଣ ଦେଖୁଛି।
ହଁ।
ପାଟି ଗାଡୁନିରେ ପୁଅ।
ପାଟି କଲେ?
ପାଟି ଗାଡୁ, ଗୋଡ଼ ତଳେ ଗୋଡ଼ ପକାଇ ଫଟାକ।
ତୋର ବାଲାନ୍ସ ରଡ ଠିକ ନାହିଁ ରେ।
ଆଜ୍ଞା।
ମୁଦା ହେଇଛି ଝିଅଟା।
ଆଜ୍ଞା।
ମୂର୍ଖ। ନାଇଁ, ତୋର ଏଇଟା କି ମହାପ୍ରଭୁ?
ଏଇଟା ଆଜ୍ଞା ବାପା ମା ପୁରୁ ଆଜ୍ଞା।
ବାପା।
ବୋପାଉ ବୋପାଉ କଲେ।
ଏ ଯୋଉ ଗୁଣ୍ଡା ଖଣ୍ଡା ମେଣ୍ଢା ପୁଲିସ ଦଣ୍ଡା ଦେଉଳ ପଣ୍ଡା, ଏଇଟା ବାପାଙ୍କୁ ଡାକିଲୁ?
ଆଜ୍ଞା।
କିଛି ମଧ୍ୟ ଭଲ ଲାଗିଲାନି, ପିଲାଙ୍କୁ ମଧ୍ୟ ବୁଝା ପଡିଲାନି। ଦେଖୁନ ମୁହଁରେ ସୁଟେଇ ଅଛି ଦେଖେ।
ଆଜ୍ଞା।
ପିଲାର ହସିବାର ଅଛି ନା। ଭକ୍ତି ଭାବରେ ଜଗନ୍ନାଥଙ୍କୁ ଡାକିପାରିବୁ?
ହଁ।
ମା କାଞ୍ଚନ ପରିଡ଼ା, ସେହି ମା ଦେହାନ୍ତ ହୋଇଛି।
ହଁ। ଆଜ୍ଞା।
ସେଥିପାଇଁ ନାଟକଟି ପରିବେଷଣ ହଉଛି ନା?
ହଁ।
ସେଇ ମାଙ୍କର ଅମରାତ୍ମା କେମିତି ସଦ୍ଗତି ହବ ଜାଣିଲୁ?
କେମିତି?
ହରେ କୃଷ୍ଣ ହରେ ରାମ ନିତ୍ୟ ଗରି ରାଧେଶ୍ୟାମ।
ହଁ।
ନହେଲେ ଜଗନ୍ନାଥଙ୍କୁ ନହେଲେ ମହାଦେବଙ୍କୁ ଡାକିଲେ ମାଙ୍କର ଅମରାତ୍ମା ସଦ୍ଗତି ହବ, ବୁଝିଲୁ?
ଆଜ୍ଞା।
ଜଗନ୍ନାଥଙ୍କୁ ଭକ୍ତି ଭାବେ ଡାକିପାରିବୁ?
ଡାକିବି ଆଜ୍ଞା।
ବାପରେ।
ଓ।
କଣ କହିଲୁ? ଅନ୍ଧକୁ ପୂଜା କଲା ନା କଣ?
ନା ଆଜ୍ଞା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ହଁ, ହଁ। ହଁ, ହଁ। ଅଣ୍ଡା।
ଆଜ୍ଞା। ସେ ଘୋଡ଼ା ଆଜ୍ଞା ଚଳକି ଫଡ଼କି ଗଲା।
ଅଣ୍ଡାଟା। ହଁ।
ସେଥିରୁ ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ହଁ, ହଁ। ହଁ।
ଆଜ୍ଞା।
ଓ,
ଆଉ କଣ କହିବି ଆଜ୍ଞା, ଆମେ ସବୁ ବିଦେଶ ଲୋକ ଆଜ୍ଞା।
ସେହି ଅନ୍ଧ ଆଉ ଛୋଟା ଜଗନ୍ନାଥ କିନି କାନ୍ଦି କାନ୍ଦି ଭକ୍ତି ଭାବରେ ଡାକିଥିଲେ।
ଆଜ୍ଞା। ହଁ।
ତୁ ସେହିପରି ଜଗନ୍ନାଥଙ୍କୁ ଡାକିପାରିବୁ?
ଆଜ୍ଞା।
ଡାକେ, ଆମର ମଧ୍ୟ ମାଙ୍କର ଅମରତ୍ମ ସଦ୍ଗତି ହବ, ହେଲା?
ହଁ।
ଡାକେ।
ଭାଇ, ରାଜା ଭାଇ, ଆଙ୍ଗନୁ ମା ଫରୁ ପାଣ୍ଡ୍ୟ ନେବୁ, ଗାଣ୍ଡିରେ ବଳିବୁ।
ମୁଣ୍ଡରେ ବୋଳିବେ।
ହଁ ଆଜ୍ଞା, ମୁଣ୍ଡରେ ବଳି ଆଜ୍ଞା।
ହଁ।
ହଁ।
ମାଙ୍କର ମଧ୍ୟ ଅମର ଆତ୍ମା ସଦ୍ଗତି ହେଲା, ବୁଝିଲୁ?
ହଁ।
କୁଆଡେ ଆସିଲୁ ତୁ? କିଏ? ତୋର ନାମ କଣ? ତୋ ଗ୍ରାମ କେଉଁଠି? କୂଳରେ କଣ?
ମୋ କୂଳ?
ହଁ।
ମୋ କୂଳ ହଉଛି ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ପଣିସ କୂଳ, ଆମ୍ବ କୂଳ, ଆମ୍ବ କୂଳ ଆଜ୍ଞା।
ନାଇଁ ରେ। ନାଇଁ ମ।
ଆ କୂଳ, ତା କୂଳ, କୂଳ କୂଳ ଆଜ୍ଞା, ତାଳ କୂଳ ଆଜ୍ଞା।
କ୍ଷମା କରିବେ।
ଆଜ୍ଞା, ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ।
ନାଇଁ ରେ। ନାଇଁ ମ।
ପଣସ କୋଳ, ମଣିଷ କୋଳ, ଆମ୍ବ କୋଳ, ଆ କୋଳ, ତା କୋଳ, କୋଳ କୋଳ ଆଜ୍ଞା, ତାଳ କୋଳ ଆଜ୍ଞା।
ଆରେ ପିଆଜ, ରସୁଣ, ତାଳ, ପଣସ, ଆମ୍ବ ଏ କଥା ମୁଁ କହୁନି।
ଆଉ?
ତୋ ବର୍ଣ୍ଣରେ କଣ କହିଲୁ ପୁଅ?
ମୋ ବର୍ଣ୍ଣରେ?
ହଁ।
ମୋ ବର୍ଣ୍ଣରେ ଦେଖାଦିଅ ସରୁ।
ଇଏ ରେ।
ଆଜ୍ଞା, ମୋ ତଳର ସରୁ ଆଜ୍ଞା।
ଏ ମଝି ଆଣୁ, ସମସ୍ତଙ୍କୁ ଦେଖାଯିବାର ଅଛି ନା? ହଁ, କିରାଣେ ମଝିକି କେମିତିକା ତୋ ରସିକିଆ ସରୁଟା?
ଆଜ୍ଞା, ତାଙ୍କ ମୋ ତଳର ସରୁ।
ତଳର ବୋଲେ?
ବେଲେ ମୋ ସାନ ସରୁ ଆଜ୍ଞା।
ତୁ ବଡଟା?
ମୁଁ ବଡ ସରୁ।
ତୋ ସଡୁ?
ଆଜ୍ଞା।
ଆରେ ପିଆଜ କଣ କହିଲୁ?
ସରୁ ଫିପିଡ଼ି ପଡୁ।
ନାଇଁ, ପଳେଇଲେ ସିଆଡେ।
ଆଜ୍ଞା।
ବାବୁ।
ହଁ।
କଳା ଗୋରା କଥା ମଧ୍ୟ ମୁଁ କହୁନି।
ଆଉ?
ତୁ କି ପିଲାରେ?
ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଏଇ!
ମୋର ଦେଖୁନୁ।
କଣଟା ଦେଖିବି?
ମୁଁ କଣ ମାଇ ପିଲା ପୁଅ, ଲୁଙ୍ଗି ତଳେ ପେଣ୍ଟୁ, ନାକ ତଳକୁ ବାଳ, ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ କଳା ଗୋରା ଅଣ୍ଡ୍ରା ମାଇ ପିଆଜ ରସୁଣ ଏ ଜିନିଷ ମୁଁ କହୁନି।
ଆଉ?
ତୋର ସଠିକ ଜାତିଟା କଣ କହିଲୁ ବାପା?
ମୋ ସଠିକ ଜାତି?
ହଁ। କଣ ପ୍ରେସର ଗୋଡ଼ ହବା ଛାଡା କଲୁ?
ଏଇଟା ହଉଛି ଆଜ୍ଞା ସିଡିଲି ଗୋଷ୍ଠୀ ଆଜ୍ଞା।
ଏଇଟା କି ଭାଷାରେ?
ଏଇଟା ହଉଛି ଇଙ୍ଗିରି ଗାଜୁ।
ଏ ପୁଅ, ଦେଖୁଛୁ ନା ଏଇଟା ଆମର କେତେ ବଡ ଓଡିଆ ଭଦ୍ରମଣ୍ଡଳୀ।
ଓହୋ, ଏଇଟା ହଉଛି ଓଡିଆ ଆଉ ଭାତ ମଣ୍ଡଳୀ।
ଆରେ ମୂର୍ଖ, ଭଦ୍ର ସଭା।
ସଭା।
ତୁ ଯାହା କିଛିଟା କହିବୁ ଖାଲି ଓଡିଆରେ କହ।
ଯାହା କହିବି ସଠିକ ଓଡିଆରେ କହିବି ଆଜ୍ଞା।
ହଁ।
ଏକ ନମ୍ବର ହାତୀ ପିଲା।
ହଇରେ, ଜାତିରା ତୋର?
ହାତୀ।
ହଁ।
ମାରିବି ଗୋଟେ ନେଟି।
ହଁ।
ତୁ ପଳର ପୁଅ ବନ୍ଧାରେ ପାଟି ପାଟି।
ତୋର କେଡେ ଗିଆସରେ?
ଲେମ୍ବୁ ଛୋଡାଠୁ ଅଧିକ।
କି ସୋଡା?
ଲେମ୍ବୁ ଛୋଡାଠୁ ଅଧିକ।
ଲେମ୍ବୁ ସୋଡା।
ହଁ ଆଜ୍ଞା, ଲେମ୍ବୁ ଛୋଡା।
ମୂର୍ଖ ହାଡି ପିଲା, ମଦ ଗୋଟେ ବିକ୍ରି ଭଦ୍ର ସମାଜରେ ଢଳୁଛୁ। ତୋର ଗୋଡ ହାତ ବାଜିଲେ ଛୁଆରେ।
କିଏ କହୁଛୁ ବେ?
ସମସ୍ତେ। ଭାଙ୍ଗିଯିବ ରେ ଗୋଡ ଭାଙ୍ଗିଯିବ। ଆରେ।
ଆଜ୍ଞା।
ଛୁଆଁ କହିଲେ ଗୋଡ ହାତ ଝିକୁଛୁ, ନାତ ଗୋଠେ କଣ ମାରୁଛୁ ରେ ମୁଁ?
ଛୁଆଙ୍କର ଚଳିନି ଆଜ୍ଞା।
କାହିଁକି?
ଆମେ ସବୁ ଜନ୍ମ ଲଉଛୁ।
କି ଜନ?
ରାମଜନ, ଭୀମଜନ, ଟିଙ୍କଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ହଁ। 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 ବାପୁରେ!
ଆଜ୍ଞା।
ତମେ କିପରି ହରିଜନ ବୋଲାଉଛ, ଆର ପ୍ରଣାଳୀ କହିପାରିବୁ?
ତା ପେହ୍ନାଳି।
ପ୍ରଣାଳୀ।
କହିଦେବି ଆଜ୍ଞା।
କହିଯା।
ଜାତି ଆମର।
କାର?
ଆମ ଜାତି ଆଜ୍ଞା।
ହଁ।
ଆମର ହଉଛି ଷଷ୍ଠ ଜାତି।
ଶ୍ରେଷ୍ଠ।
ଷଷ୍ଠ ଜାତି ଆଜ୍ଞା।
କହିଯା।
ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର।
ଆଜ୍ଞା, ଯେ ଛୁଆ କହିବ କହିଦି ରହିବ, ଏହା କରିଛି ଭାରତ ଆଇନ, ଜାତି ଆମର, ଆମେ ହରିଜନ ହେ, ଜାତି ଆମର। ତମକୁ ଯେ ଛୁଆ କହିବ କହିଦି ମାନେ?
କହିକି ରହିବ। ବ୍ରହ୍ମପୁର ନାଞ୍ଜିପଲ୍ଲୀ ପାଇବ 6 ମାସ ଜେଲୁ, ହାତରୁ ଭାତିଆ ପୋଡା ରୁଟି ଅଖା ଧଉଥିବୁ, ଗୁଣ ଗାଉଛୁ ରେ ପୁଅ।
ହଁ ରେ।
ଛୁଆ କହିବୁ ଫଟା ମାଡ଼।
ଛୁଆ କହିଲେ ମାଡ।
ଛୁଆ ଗଲେ ଚଳେନି ଆଜ୍ଞା।
ହଁ।
କାହିଁକି ବୋଇଲେ ଆଜ୍ଞା?
କାହିଁକି?
କ୍ଷୀର, ନୀର, ଚମ ଏ ତିନିଟା ଜିନିଷରେ ଛୁଆ ନାହିଁ।
ଆରେ ବାପ, କ୍ଷୀରଟା କେମିତି ଛୁଆ ନୁହଁ?
ତମେ ଯୋଉ କ୍ଷୀର ପିଉଛ, ମୁଁ ମଧ୍ୟ ଆଜ୍ଞା ସେ କ୍ଷୀର ପିଉଛି।
ହଁ। ହଁ।
ତମେ ଯୋଉ ଚା ପିଉଛ, ମୁଁ ମଧ୍ୟ ଆଜ୍ଞା ସେ ଚା ପିଉଛି।
ହଁ।
ମାଷ୍ଟ୍ରେ, ତମର ବାଜା ଖରାପ ହେଇଗଲା, ଆମ ଗାଁକୁ ଧରି ଯାଇଥିଲ।
ଓ। କୋଉ ଗାଁରେ ତମର?
ଆମର ହଉଛି ନନ୍ଦିକ।
ହଁ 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 ହଁ।
ବାଜା ତିଆରି କରିବାକୁ। ମୋ ମାଇ ପାଣି ତମେ ଚା ଦେଲା, ତମେ କଣ ଚାପୁ ନଥିଲ?
ବଜେଇ ଦିରେ ବୋ ଚାପଡ଼ାରେ ନ ବାଜିଲା ଭଳିଆ।
ଆଜ୍ଞା।
ମୂର୍ଖ, ତମ ଗାଁ ଗଲି, ପିଣ୍ଡାରେ ବସିଲି, ଗଉଡ ପିଲାଟା ଚାଣି ଦେବାରୁ ଚାହା ପିଇଲି।
ଏ ମୋ ମାଇ ପାଣି ଚା ଦେଲା, ତମେ ଚାପି ଦେଲ, ସେଥିପାଇଁ କ୍ଷୀରଟା ମଧ୍ୟ ଛୁଆ ନାହିଁ।
ନୀର ବୋଲେ?
ନୀର ହଉଛି ଆଜ୍ଞା ପାଣି।
କେମିତି ଛୁଆ ନାହିଁ?
ତମେ ଯୋଉ ନଦୀ ପାଖରେ ଗାଧଉଛ, ମୁଁ ମଧ୍ୟ ସେ ନଦୀ ପାଖରେ ଗାଧଉଛି।
ହଁ। ହଁ।
ତମେ ଯୋଉ ନଳକୂଅ ଝାଙ୍କୁଛ, ମୁଁ ମଧ୍ୟ ସେ ନଳକୂଅ ଝାଙ୍କୁଛି। ସେଥିପାଇଁ ପାଣିଟା ମଧ୍ୟ ଛୁଆ ନାହିଁ।
ଚମ କହିଲୁ ଘୁଷୁରି ଚମ?
ଘୁଷୁରି ଚମ ନା ଆଜ୍ଞା।
ଆଉ କୋଉ ଚମ?
ଆମ ଦେହର ଚମ ଆଜ୍ଞା।
କେମିତି ଛୁଆ ନୁହଁ?
ତମେ ଯୋଉ ଗାଡି ବାସରେ ବଉଛ, ମୁଁ ମଧ୍ୟ ଆଜ୍ଞା ସେ ଗାଡି ବାସରେ ବଉଛ ଆଜ୍ଞା।
ହଁ।
ଗାଡି ବାସରେ ବସିଲେ ତମ ଦେହକୁ ମୋ ଦେହ ଠେଲା ଠେଲି, ପେଲା ପେଲି, ଘେସା ଘେସି, ରେଣ୍ଠା ରେଣ୍ଠି ହଉନାହାନ୍ତି ଆଜ୍ଞା?
ହଉଛି।
ସେଥିପାଇଁ ଛୁଆ କଲେ ଚଳିବନି। ଯେ ଛୁଆ କହିବ କହିକି ରହିବ। ବାମାପୁର ଲାଞ୍ଜ ପଲେଟ ପୁରା ପାଇବ 6 ମାସ ଜେଲ, ହାତର ଭାତିଆ ବିରିବିଥିଆ ମାଟିର ବୁଅ ନାସ୍ତକୁ ଖଣ୍ଡିଆ ବିଡ଼ି ହେଲେ ମିଳିବନି।
ତମକୁ ଛୁଆ କହିଲେ ଖଣ୍ଡିଆ ବିଡି ଖାୟ, ମାଡ଼ ଖାୟ?
ମାଣ୍ଡ ଖାଇ ଆଜ୍ଞା।
ଦରକାର ନାହିଁ କହିବାଟା ଆଜି।
ଖଣ୍ଡିଆ ବିଡ଼ି ଖାଇବ, ମାଣ୍ଡ ଖାଇବ।
ମାଡ଼।
ଆଜ୍ଞା।
ମୂର୍ଖ, ତୋର ଆଜି ପାଇଁ ବାଜ୍ୟ କଥା ବନ୍ଦ କରି।
ମାଧ ଭାଇନା, ଚାଲ ଶୋଇବା।
ଆରେ ମୂର୍ଖ, ତୋତେ ମୁଁ ବାଜ୍ୟ ବନ୍ଦ କରିବା କଥା କହିଲି?
ଆଜ୍ଞା। ତମେ ବେଇଲ।
ଆରେ ବାଜ୍ୟ କଥା ମାନେ ଆଜ ବାଜ, ଟାଉଟରିଆ, ଦଲାରିଆ, ବେକାରିଆ, ସବୁବେଳେ ବାଜ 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 ହଉନୁ।
ଆଜ୍ଞା।
ଏ ଜିନିଷ ଗୁଡାକ ବନ୍ଦ କର। ବର୍ତ୍ତମାନ ଜାଗାରେ ହରି ଅର୍ଜୁନ ବିଜେ କରିବେ।
ହରି ଅର୍ଜୁନ ବିଜେ କରେ?
ହଁ।
ହେଲେ କଣ କରିବି ଆଜ୍ଞା?
ଆରେ ମହାପ୍ରଭୁ ଆସିବା ପୂର୍ବରୁ ଏ ଜାଗାଟା ପରିଷ୍କାର କରିଦେ, ଘରକୁ ଚାଲିଯା।
କିଏ ମୁଟିଆ କଥା କହୁଛ ଆଜ୍ଞା?
ଏଇଟା କେତେ ମୂର୍ଖଟାରେ।
ଆଉ ତମେ ବେଇଲ।
ପରିଷ୍କାର ମାନେ ଝାଡୁ ଝାଡୁ ସଫା କରିଦେ।
ଝାଡୁ ମୁଁ ମାନି ଆଜ୍ଞା।
ଆଉ?
ମୁଁ ଚାକିରି କରିଛି ଆଜ୍ଞା, ଚାକିରି କରିଛି ଆଜ୍ଞା।
ଚାକିରି?
ଚାକିରି କରିଛି ଆଜ୍ଞା।
ତୋତେ ଦେଖିବାକୁ ଏମିତି, ଚାକିରି କରୁଥିବୁ କେମିତି?
ଆଜ୍ଞା, ଚାକିରି କରିଛି ଆଜ୍ଞା।
କୋଉଠି?
ବ୍ରହ୍ମପୁର, ବ୍ରହ୍ମପୁର ଜନତା ସୁଲଭ ଶୌଚାଳୟରେ ଆଜ୍ଞା।
କି ଚାକିରି?
ଡଙ୍କା ବାଲ୍ଟି କାମ ଆଜ୍ଞା।
ଲଙ୍କା ବାଲ୍ଟି ବୋଲି ବୁଝିଗଲି।
କଣ?
ଆହାର କେନ୍ଦ୍ରରେ କାମ କରୁଛୁ।
ହେ, ଟଙ୍କା 2000 ସେ କାମ କିଏ କରେ ଆଜ୍ଞା? ଚାକିରି।
2000 ଅଣ୍ଟୁନି?
ନା ଆଜ୍ଞା।
ଚାକିରି?
ଚାକିରି କରିଛି ଆଜ୍ଞା।
କି ଚାକିରି ରେ?
ନେଟିନି ସାଫ କରିଛି ଆଜ୍ଞା।
ଛି!
ଟାଙ୍କି ସଫା କରିଛି ଆଜ୍ଞା।
ଏତେ ତାଦୁର୍ଯ୍ୟ କଥାବାର୍ତ୍ତା କହୁଛୁ, ଲାଷ୍ଟକୁ ବିଷ୍ଠା କଲୁ ରେ।
ହଁ ଆଜ୍ଞା।
ଡ୍ୟୁଟିଟା କେତେ ଘଣ୍ଟା?
ସକାଳୁ 6ଟାରେ ମାରିଦେଲେ, ସନ୍ଧ୍ୟା 6ଟା ବେଳକୁ କାଢିଦେଲେ ଆଜ୍ଞା।
12 ଘଣ୍ଟା।
ଦୀର୍ଘ 12 ଘଣ୍ଟା।
ଭିତରେ ରହୁଛୁ?
ହଁ ଆଜ୍ଞା।
ଭୋକଲେ କଣ ଖାଉଛୁ?
ନେଟିନି ଭିତରେ କେଟିନ ଖୋଲି ଦେଇଛି ଆଜ୍ଞା।
ଆଇଟମ କଣ?
ଆଇଟମ ଅଛି ଆଳୁ ଚିପୁସି, ବାଇଗଣ ଚିପୁସି, ସୋରିଷ ଗଡ଼ି, ମରିଚ ଗଡ଼ି, ଅଦା ଗଡ଼ି, ରସୁଣ ଗଡ଼ି, ସାଇବ ଚଣା ମଞ୍ଜି, ଏ ସବୁ ଆଇଟମ ଅଛି। ଯେତେବେଳେ ଭୋକ ଲାଗିବ ପାଣି ଢାଳି ଧରି ପକଉଛି, ପାଣି ଢାଳି ଧରି ପକଉଛି। ନେଟିନି କବାଟା ଗାବୁ ପଡା ମର ଦଉଛି। ନେଟିନି ଭିତରେ ବସିକିରି ଗାବୁ କୁଚୁ ଗାବୁ କୁଚୁ ଗିଲାସ ଦି ପ୍ଲେଟ।
ଦି ପ୍ଲେଟ?
ହଁ ଆଜ୍ଞା, ଦେଖୁନ ହୁଷ୍ଟ ପୁଷ୍ଟ ହେଲେଣି ଆଜ୍ଞା।
ସେଟା ଖାଉଛୁ?
ଖାଉଛି ଆଜ୍ଞା।
ଆଉ କାବୁଲ ପଟ ନାହିଁ?
ନା ଆଜ୍ଞା।
ମୂର୍ଖ, ଏତେ ତୋର କଦର୍ଯ୍ୟ କଥାବାର୍ତ୍ତା କିରେ।
ହୁଷ୍ଟ ପୁଷ୍ଟ ହେଇଗଲେଣି ଆଜ୍ଞା।
ଗୋଡ ଆଳୁ ଆଉ କଣ ହେଇଗଲାଣି ରେ?
କଣ ଆଜ୍ଞା?
ଆରେ ଟାଙ୍କି ସଫା କରୁଛୁ, ସ୍ପେଶାଲ ଚାକିରି।
ହଁ। ଚାକିରି କରୁଛି।
ଝାଡୁ ମାରିବୁ ନାହିଁ?
ନାହିଁ।
ଝାଡୁ ମାରିବ କିଏ?
ଆମର ଟାଙ୍କେ।
ଟାଙ୍କେ ବୋଲେ?
ଖାଲି ଆଙ୍କେ।
ଆଙ୍କେ ବୋଲେ?
ଖାଲି ବାଙ୍କେ।
କିଏ ରେ?
ମୋ ମାଇପରେ।
ମୁହଁଟା ଛତୁ ଫୁଟି ରେ।
ଆଜ୍ଞା।
ମୂର୍ଖ, ମାଇପ ମାଇପ ହେଇ ଭାଇ ଆଜି।
ମାଇପ ବୋଇଲେ ମୋ ଜୀବନ। ପାଟି ସିନା ଛାଡ଼ିଦେଇ ମାଇପକୁ ଛାଡ଼ି ପାରିବିନି।
ଆରେ।
ଯୁଆଡେ ଗଲେ ଆଜ୍ଞା ମୋ ମନଟା ମୋ ମାଇପା ପାଖରେ ଆଜ୍ଞା।
ହେଲେ
ଏଥର ଆଖାଡ଼ ଘରେ ରହିଛି ପଡିକିରି ଆଉ।
ହେଲେ ତୁ କହିବାର ତ ତୋ ମାଇପ ଆସିବ।
ଆସିବ ଆଜ୍ଞା।
ଆଉ ଡାକିଦେ ରେ ବାପା।
ମୁଁ ଡାକିଲେ ଆସିବନି ଆଜ୍ଞା।
କାହିଁକି?
ତାର ମୋର ମାଣ୍ଡଗୋଳ ଗଣ୍ଡଗୋଳ ହେଇଯାଇଛି ଆଜ୍ଞା।
ସେଟା ମାଡଗୋଳ ଗଣ୍ଡଗୋଳ।
ଆଜ୍ଞା।
ତୁ ଡାକିଲେ ଆସିବନି।
ଏକ ଦିନ ଝଗଡ଼ା, ଏକ ଦିନ ତିଆର।
ହଁ।
ହଁ।
ଘରେ କଳି କରୁଛୁ?
ଆଜ୍ଞା।
ଆରେ ଝଗଡ଼ା ଗଣ୍ଡଗୋଳ କରୁଛୁ?
ହଁ ଆଜ୍ଞା।
ପିଟା ପିଟି ହେଇଯାଇଛ?
ହଁ ଆଜ୍ଞା। ମୁଁ ଡାକିଲେ ଆସିବନି ଆଜ୍ଞା।
ଆଉ କିଏ ଡାକିବ?
ତମେ ଡାକନ୍ତୁ ଆଜ୍ଞା।
ତୋ ମାଗିନା ମୁଁ କାହିଁ ଡାକିବି ମ?
ଏ ତମ ମାଇପ କିଏ, ମୋ ମାଇପ କିଏ ଆଜ୍ଞା?
ଏଟା ଆସିଲୁ।
ହଁ, ଗଲେ ମାରୁ।
ମାରିନି ଏଟା।
ହଁ, ଗଲେ ମାରୁ।
ମୂର୍ଖ ବାଙ୍ଗେରା।
ଆଜ୍ଞା।
ହରେ, ଏମିତି କଣ କହୁଛୁ ରେ?
ହଁ ଆଜ୍ଞା।
ଏମିତି କଣ ମାଇପ ବୋଲି କହୁଛୁ ମାଗି ମୂର୍ଖ?
ଆଜ୍ଞା, ମୁଁ ଡାକିଲେ ଆସିବନି ଆଜ୍ଞା।
ଆଉ?
ତମେ ଆଜ୍ଞା ଡାକନ୍ତୁ ଆଜ୍ଞା।
ମୁଁ ଡାକିବି?
ହଁ।
ମା ପରା ଗୁରୁ ମା।
କେତେର ପୁଅ ଗୁରୁ ମା କରୁଛୁ, ନାଟକୁ ଧରିକିରି ପଳଉଛୁ, କହୁଛୁ ଗୁରୁ ମା। ଏ ପୁଅ ଗୁରୁ ମା ହେଲେ ଘରର ପୁଅ।
ନାଟକ ହେଲେ ମାଇପ।
ନାଟକୁ ମାଇପ, ଘରେ ଗୁରୁ ମା।
ହୋ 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 ବାବୁ।
ଆଜ୍ଞା।
ତୁ କହିବାର ତ ମୁଁ ଡାକିଲେ ଆସିବ କି ରେ?
ଆସିବ ଆଜ୍ଞା, ତମ ପାଟିରେ ଛେରିବ।
ଏ ଡରିକିରି ପଳେଇ ଆସିବ।
ନା ଆଜ୍ଞା, ଡରିବ ଆଜ୍ଞା। ହଁ ଆଜ୍ଞା।
ତା ନାଁଟା କଣ କହ?
ତା ନାଁଟା ହଉଛି ଆଜ୍ଞା ନାନୀ।
ନାନୀ ବୋଲି ଗୋଟେ କି ନାଁ ରେ?
ଆଗେ ଥିଲା ସବୁ ବ୍ଲାକ୍ ହ୍ୱାଇଟ୍ ଟିଭି, ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି।
ହଁ। କଣ?
ଆଉ ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ କଣ ନାଁ ଥିଲା କହିବି?
କହିଲୁ।
ଛଟା, ରେଖି, ପାଟ, ତଳ ସାରେ ଡେଙ୍ଗି, ଉପର ସାରେ ବାଙ୍ଗିରି।
ବାଙ୍ଗିରି ନାନୀ।
ହଁ ଆଜ୍ଞା। ଆଉ ଏବେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ କଣ ନାଁ ଅଛି କହିବି?
କହିଲୁ।
ସୁନି, ମିନି, ବନ୍ନି, କୁନି। ସୁନି, ମିନି, ବନ୍ନି, କୁନି। ମୋ ମାଇପର ନାଁ ହଉଛି ଆଜ୍ଞା ନାନୀ।
ତୋ ମାଇପ ତୋ ନାନୀ?
ହେ, ତମ ମାଇପ ତମ ନାନୀ ହବ କିଏ?
ରୁନି, ମୁନି, କୁନି, ବିନି, ମିନି, ମିଲି, ଚାରିଥର ମିନି ମିନି ବାୟା ହେଇଗଲୁ।
ଆଜ୍ଞା।
ତୋ ମାଇପ ତୋ ନାନୀ ବୋଲି କହିଲୁ?
ନା ଆଜ୍ଞା, ମୋ ମାଇପର ନାଁଟା ହଉଛି ନାନୀ।
ଓହୋ, ନାନୀ ରେ। ମୁଁ ଡାକିଦେଲେ ଘରଟା କୋପଟେ?
ଆସିବ ଆଜ୍ଞା। ମୋ ନାକଟା ଯୁଆଡେ, ମୋ ଘରଟା ସିଆଡେ ଆଜ୍ଞା।
କେତେବେଳେ କୁଆଡେ ନାକ ବୁଲଉଛୁ ମୁଁ ଜାଣିପାରୁଛି ରେ।
ଗାଁ ନାଷ୍ଟୁକୁ ଆଜ୍ଞା ମୋ ଘର।
ଗାଁରେ ରହୁନୁ?
ନା ଆଜ୍ଞା।
କାହିଁକି?
ମୋ ବୁଦ୍ଧି ଜାଣିରେ ପିଟିକିରି କାଢି ଦେଇଛନ୍ତି ଆଜ୍ଞା।
ତୁ ଏତେ ଭଲ ଲୋକ।
ଆଉ ଟେମ୍ପର ଜାତିରେ ହାତୀ କେମ୍ପର ଦେଖିଲ ହଗେ ପିଟିକିରି କାଢି ଦେଇଛନ୍ତି ଆଜ୍ଞା।
ଡାକୁଛି ଆଁ? ଆସିବେ ତ?
ଆସି ଆଜ୍ଞା।
ତମ ସାହିରେ ମତେ କିଏ କିଛି କହିବେନି।
ତମକୁ କିଛି କହିବେନି, ଡାକ।
ହଉ, ଡାକୁଛି ଆଁ?
ଆଜ୍ଞା।
ହ୍ୟାଲୋ ନାନୀ, ଆସିଲୁ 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 ଆସିଲୁ, ଦେଖିଲି ପଳେଇ ଆସୁଥିବ।
ର ର ର, ତମକୁ ଅପରେସନ କରି ଆଜ୍ଞା।
ମେଡିକାଲ ପଳଉନୁ।
ନାଇଁ ହେ ମାଷ୍ଟ୍ରେ, ଆହା ପସନ୍ଦ କରିବି।
ହଇରେ।
ଆଜ୍ଞା।
ଜାତିରେ ତୋର ଛୋଟ ଜାତି।
ଏ ପୁଅ, ମୋ ଜାତି ସିନା ଛୋଟ, ମୋ ଗଣ୍ଠି କେଡ଼େ ମୋଟା ଦେଖିଛୁ ନା?
କି ଗଣ୍ଠି?
ଏଇଟା ହଉଛି ଆଜ୍ଞା କୁକୁର ଗଣ୍ଠି ଆଜ୍ଞା।
କୁକୁର ନା କଙ୍କଡା ବା?
କଙ୍କଡ଼ା ଗଣ୍ଠି ନାଇଁ ରେ ପୁଅ, କୁକୁର ଗଣ୍ଠି।
ଏମିତି ଗଣ୍ଠି ଅଛି?
ହଁ।
ପଚାରିବୁ?
ପଚାରି ଆଜ୍ଞା।
ଜାଣିଥିଲେ କହିବି, ନହେଲେ ନାହିଁ। ପଚାରେ।
ପଚାରି ଆଜ୍ଞା। ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ।
ମୁଁ କହିପାରିବିନି, ମତେ ଆଉନି ମତେ। ଏ ଶୁଣେ, ଏ ବିଷୟରେ ମୋର ଅଭିଜ୍ଞତା ନାହିଁ। ମାତ୍ର ଉତ୍ତର ଜଣେ କହିବେ।
କିଏ?
ମାଧବ ଚନ୍ଦ୍ର ଭାଇନା କହିବେ।
ମାଧବ ଠିକ ନାହିଁ, ମାଧବ ଚନ୍ଦ୍ର ଭାଇନା କେବଳ ବୁଆ ଭାଇନା ବୋଲଉଛୁ। ପଇସା ପତ୍ର ଥିଲା ଯାକ ମାଧବ ଚନ୍ଦ୍ର ଭାଇନା, ଯେତେବେଳେ ପଇସା ପତ୍ର ସରିଯିବ ଖାଲି ମାଧିଆ। ନାଇଁ ନାଇଁ, ଖାଲି ମାଧବ ଆଜ୍ଞା।
ଖାଲି
ନାଇଁ ଭାଇନା, ମୁଁ ତମକୁ ହଁ, ପଇସା ପତ୍ର ଥିଲା ଯାକ ମାଧବ ଚନ୍ଦ୍ର ଭାଇନା, ଯେତେବେଳେ ପଇସା ପତ୍ର ସରିଯିବ ଖାଲି ମାଧିଆ।
ଖାଲି ମାଧିଆ ମାଧିଆ।
ଭାଇନା।
ମାଧବ ଭାଇ ଉତ୍ତର କହିବେ।
ମାଧବ ଭାଇନା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ।
ତୋ ମାଇପ ମୋ ନାନୀ ହେଲେ ତୁ କଣ ହବୁ?
କଣ ହେବି କହ।
ପ୍ରଶ୍ନଟା ଆଣିକି ମୋ ଉପରେ ଥୋଇଲି ନାଇଁ।
ତମକୁ ନ ଲଗେଇଲେ ମତେ ଭଲ ଲାଗୁନି ଆଉ।
ତତେ ଭଲ ଲାଗୁନି, ମୁଁ ତତେ ନ ଦେଲେ ମତେ ହେଲେ ବି ଭଲ ଲାଗୁନି, ଥଣ୍ଡା ହଉନି।
ଆଜ୍ଞା।
ତୋ ମାଇପ ମୋ ନାନୀ ହେଲେ ତୁ କଣ ହବୁ? କଣ ହବୁ ମୋ ମାଇପ ଭାଇଟା?
କେମିତି ନାକଟା କରୁଛି ଦେଖୁନ, ପିଲା ମୁହାଁ ପିଲା ହଉଛୁ ପୁଅ।
ଆଜ୍ଞା।
ହେଲାନି?
ହେଲାନି ଆଜ୍ଞା।
ଭାଇ କେଡ଼େ ସୁନ୍ଦର କହିଲେ।
ହେଲାନି ଆଜ୍ଞା, କାହା ପସନ୍ଦ ତୋର କିଏ କହିପାରେନି। ମୋ ନିଜ ପସନ୍ଦ ତୋର ମୁଁ ନିଜେ କହିଦେ ଆଜ୍ଞା। ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତୁମର
ରହିଗଲା ରେ।
ହଇ କେ ସାଉକରେ।
ଓ।
ହୋ ଦେଖ, ସେ ଭାଇ କର ରାଙ୍ଗ ଆଜ୍ଞା।
କିଏ ସେଟା?
ଓରେ ଆଜ୍ଞା, ମୋ ହାତଟା ଯୋ ତମ ସେ ଲକ୍ଷ୍ୟ କର।
କାଇଁ ବାକି?
ଓରେ ଆଜ୍ଞା, ଓରେ ମୋ ନାକ ସିଧା ଆଜ୍ଞା।
ମାରିରେ।
ମୋ ହାତ ସିଧା ଆଜ୍ଞା।
ହେଲେ ଏ ଗାଁରେ କେହି ମଧ୍ୟ ହୋ ହା କରିବେନି, ବୁଝିଲୁ? କହ।
ଡାକିଦେଲି।
ଡାକେ।
ଡାକିଦେଲି। ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜଇ ହେବି ରେ। ଏ ଜଇ, ଏ ଜଇ, ଏ ଜଇ।
ପିଲାଟା ବୁଝିପାରୁନାହାନ୍ତି, ତୁ ଯାହା କଲେ ମଧ୍ୟ ସେଇଟା କହୁଛନ୍ତି ଆଉ।
ହେଲେ ମାଷ୍ଟ୍ରେ, ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ।
ଓ। ମଳା ପକଉ।
ନା ଆଜ୍ଞା।
ଆଉ କଣ?
ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ। ଚଢା ଡାକୁଛି, ଚଢା ଆଣିକି ଟିକେ ଚଢା ଛୋର ଟିକେ ଡାକିଦେବା ଆଜ୍ଞା।
କିଏ ଚଢିଆ?
ମୁଁ ଚଢା ହେବି ଆଜ୍ଞା।
ଆଉ ତୋ ବାଡି କାଇଁ?
କୋଉଠି ଆଜ୍ଞା, ଚଢା ବାଡ଼ି ଅଛି ଆଜ୍ଞା।
କାଇଁ ବାଡ଼ିଟା ଧରିଲୁ?
ଦିଅ ହେ ଚଢା ବାଡ଼ିଟା।
କଣ ଖଣ୍ଡି ହେଲାଣି ଏଇଟା?
ଖଣ୍ଡି ହେଲାଣି ବୋଲେ ଆଜ୍ଞା, ଆମ ଘରେ ବେଶୀ ମୂଷା।
ଚଢିଆ ପଡି ନୃତ୍ୟ କରିପାରିବୁ ତ?
ଚାନ୍ଦୁଆ ଚିରି ଦେବି।
ତା ସେ କଣ ହେଇଗଲାଣି ଅତି ମଚୁରି।
ବାଦ ନାଟରେ ଆଜ୍ଞା, ତା ସେ ଚିରି ହେଇଯାଇଛି ଆଜ୍ଞା।
ବାପ, ଟିକେ ଧୀର ଯା।
ଓ।
ତ ଗୋଇଠା ଖୁନ୍ଦେ କହୁଣି ମାରିଦେଇ ପଳେଇ ଆସିଲୁ।
ହଁ।
ଘରେ ବସି କାନ୍ଦୁଥିବ, ତୋ କଥା ଭାବୁଥିବ।
ମୋ କଥା ଭାବିବନି, ତମ କଥା ଭାବିବ କି?
ଏମିତି କହୁ ମାଡ଼ ଖାଉ। ତୋ କଥା ଭାବିବ। ତୁ ଡାକେ ତ ସ୍ୱର ଶୁଣି ତୋ ମାବିଣା ଏଇଠି ଆସିବା।
ଡାକିଦେବି ଆଜ୍ଞା।
ହଁ।
ଟିକେ ଆଜ୍ଞା, ଦି ପନ୍ଦର ଡାକିଦେବି ଆଜ୍ଞା।
ଦି ପଦ 20 ପଦ ହଉ, କଣ ଅଛି?
ହଉ ଆଜ୍ଞା, ରାତି ପାଇଛି।
ଭାଇ ପଦ ଆସିବାର ଅଛି ନା?
ଆଜ୍ଞା।
କାମ ହେବାର ଅଛି ଆମର।
ହଁ।
ଛାଡ଼ି ଆଇଲି କନକ ଚମ୍ପା ଗୋରିକି, ଛାଡ଼ି ଆଇଲି କନକ ଚମ୍ପା ଗୋରିକି।
ବସିଥିବ ମୋର ବାଳା ମନା, ମକରିଣ ମାଳା ମନା, ମକରିଣ ମାଳା। ପୂଜୁଥିବ ପ୍ରେମ ଶିଳା, ଜପୁଥିବ ପ୍ରେମ ଶିଳା, କି ଦଣ୍ଡ ଦେଲି କନକ ଚମ୍ପା ଗୋରିକି। ସୁମନାୟକେ